ତପୋବନ ଆଶ୍ରମରେ ଫାଲ୍ଗୁନ ମହୋତ୍ସବ, କବି ସମ୍ମିଳନୀ ଓ ନୃତ୍ୟରେ ମୁଗ୍ଧ ଦର୍ଶକ। ଶ୍ରୀଗିଡା ଅଞ୍ଚଳର ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥ ନରନାରାୟଣ ସେବା ମନ୍ଦିର ପକ୍ଷରୁ ତାରିଖ 02-03-2026ରୁ 04-03-2026 ପର୍ଯ୍ୟନ୍ତ ବସନ୍ତ ମିଳନ ଓ ଫାଲ୍ଗୁନ ମହୋତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଧାର୍ମିକ, ସାମାଜିକ ଓ ସାହିତ୍ୟିକ କାର୍ଯ୍ୟକ୍ରମର ସମନ୍ୱୟ ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ସନ୍ଧ୍ୟା 7 ଘଟିକା ସମୟରେ ଶ୍ରୀ ମହେଶ ପଣ୍ଡାଙ୍କ ଉପସ୍ଥିତିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଆଶ୍ରମ ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ଦିନ ମଙ୍ଗଳବାରରେ ଆଶ୍ରମର ସମସ୍ତ ଅନ୍ତେବାସିନୀମାନେ ଉପବାସ ରହି ଚନ୍ଦ୍ରଗ୍ରହଣ ବିଧି ପାଳନ କରିଥିଲେ। ସେହି ସନ୍ଧ୍ୟାରେ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ଦିବସ ଉପଲକ୍ଷେ ସଂକୀର୍ତ୍ତନ ମାଧ୍ୟମରେ ଭକ୍ତି ଭାବରେ ପାଳନ କରାଯାଇଥିଲା। ତୃତୀୟ ଦିନ ବୁଧବାରରେ ରଙ୍ଗ, ହାସ୍ୟ ଓ ସାହିତ୍ୟର ମିଶ୍ରଣରେ ଆୟୋଜିତ ହୋଇଥିଲା ଆସ ଖେଳିବା ରଙ୍ଗ ଓ ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀ। କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀ ଚନ୍ଦ୍ରଶେଖର ବାଗ, ଶ୍ରୀ ରବୀନ୍ଦ୍ର ପଣ୍ଡା, ଡକ୍ଟର ଜ୍ଞାନାନନ୍ଦ ସାହୁ, ସୁରେନ୍ଦ୍ର ମେହେର, ରମାକାନ୍ତ ତ୍ରିପାଠୀ, ପାଣ୍ଡବ କର୍ଣ୍ଣ, ଅରୁଣ ଅଗ୍ରୱାଲ, ଶ୍ରୀକାନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମସ୍ତେ ମିଶି ଧନୁତୀର ଦ୍ୱାରା ରଙ୍ଗ ମାଠିଆ ଭାଙ୍ଗି ପରସ୍ପର ମଧ୍ୟରେ ରଙ୍ଗ ଖେଳି ଉତ୍ସବକୁ ଆନନ୍ଦମୟ କରିଥିଲେ। ଚଟଣୀ କବି ଶ୍ରୀ ଗୌରୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ହାସ୍ୟ ବ୍ୟଙ୍ଗ କବି ସମ୍ମିଳନୀରେ ଶ୍ରୀ ଦେବେନ୍ଦ୍ର ସାହୁ, ମୁନିରାମ କୁମ୍ଭାର, ରଞ୍ଜିତ ପ୍ରଧାନ, ଶିଶିର ପୁରୋହିତ, ମଞ୍ଜୁଲତା ସାହୁ, ଅହଲ୍ୟା ପ୍ରଧାନ, ଜଟାଧାରୀ ପ୍ରଧାନ ଆଦି କବିମାନେ ନିଜ ରଚନା ପାଠ କରିଥିଲେ। ସେହିପରି କୁନି କୁନି ବାଳିକା କଳାକାର ଅଙ୍କିତା ସାହୁ, ପରୀ ନାୟକ, ସାଇନା ଶାହ, ମିଷ୍ଟି ସାହୁଙ୍କ ନୃତ୍ୟ ପରିବେଷଣ ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଥିଲା। ଆଶ୍ରମର ମୁଖ୍ୟ ଶ୍ରୀ ଦେବଦତ୍ତ ତ୍ରିପାଠୀ ସଭାର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିବା ବେଳେ ଶ୍ରୀ ରମାକାନ୍ତ ତ୍ରିପାଠୀ ସଭାକୁ ସଞ୍ଚାଳନ କରିଥିଲେ। ଆଶ୍ରମର ସହ ପରିଚାଳିକା ଲବଙ୍ଗ ସାହୁ, ଅନୁସୂୟା ଭୋଇ, ଝୁନି ଭୋଇ ଅତିଥିମାନଙ୍କୁ ହୋଲି ଟୋପି ଓ ଫୁଲମାଳା, ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।